ବିଜେଡ଼ି ଦଳ ଛାଡ଼ିଲେ ସୋର ବିଧାୟକ ପର୍ଶୁରାମ ଧଡ଼ା। ମାଧବ ଧଡ଼ାଙ୍କୁ ସୋର ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟକ ପ୍ରାର୍ଥୀ ଘୋଷଣା ହେବା ପରେ ଦଳ ଛାଡ଼ିଲେ ବିଧାୟକ।
ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ବର୍ତ୍ତମାନ ଇସ୍ତଫା ଦେଲି। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ମୋତେ ଦୁଇ ଦୁଇ ଥର 2014, 2019ରେ ଏଠି ସୁଯୋଗ ଦେଇଥିଲା ଏବଂ ସୋରବାସୀଙ୍କୁ କୃତଜ୍ଞତା ଜଣାଇବି, ଦୁଇ ଦୁଇ ଥର ମୋତେ ବିଧାୟକ ଭାବରେ ନିର୍ବାଚିତ କରିଥିଲେ ଏବଂ ସେମାନଙ୍କର ସେବା କରିବାର ସୁଯୋଗ ଦେଇଥିଲେ। ଏବଂ ବର୍ଷେ ହେଲାଣି, ପାଖାପାଖି ବର୍ଷେ ହେଲାଣି, କିଛି କୁଚକ୍ରୀ, କିଛି ବିରୋଧୀ ତାଙ୍କର ଚକ୍ରାନ୍ତ ହେଲା। ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠି ପାହାଚ ପରେ ପାହାଚ ଅତିକ୍ରମ କରି ଦୁଇ ଦୁଇଟି ବ୍ଲକ ଦଖଲ କରିଥିଲା ଏବଂ ଗୋଟେ ବିରାଟ ବଡ଼ ଦ୍ରୁମରେ ପରିଣତ ହେଇଥିଲା, ତାକୁ ପ୍ରତିହତ କରିବା ପାଇଁ ସବୁ କୁଚକ୍ରୀଙ୍କର ଚକ୍ରାନ୍ତ ଚାଲିଲା ବର୍ଷେ ଧରି ଏବଂ ତାକୁ ମଧ୍ୟ କିଛି ଲୋକ ସହଯୋଗ କଲେ ଏବଂ ସେ ଚକ୍ରାନ୍ତରେ ଆଜି ସଫଳ ହେଇଛନ୍ତି ଏବଂ ବିଜୁ ଜନତା ଦଳ ମୋତେ ସେବା କରିବାରୁ ବଞ୍ଚିତ କରିଛି ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର। ସେହି ଦୃଷ୍ଟିରୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ମୁଁ ଆଜି ଇସ୍ତଫା ଦେଲି ଏବଂ ମୋର ଶୁଭେଚ୍ଛୁ ସମର୍ଥକ ଏବଂ ଯେଉଁମାନେ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ହେବ ତାହା ସ୍ଥିର କରିବି ଏବଂ ଆପଣମାନଙ୍କୁ ଠିକ୍ ସମୟରେ ଜଣାଇଦେବି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।